କାଉନସିଲର ବୈଠକକୁ ନେଇ ବିବାଦ, ଚେୟାରମ୍ୟାନ ରଖିଲେ ପ୍ରତିକ୍ରିୟା। କୋଦଳା ଏନ.ଏ.ସି ରେ କାଉନସିଲର ବୈଠକକୁ ନେଇ ଏହିଭଳି ସଙ୍ଗୀନ ଅଭିଯୋଗ ଆସିଛି। ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲେ ଗଞ୍ଜାମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। କିଛି କୁଚକ୍ରୀମାନେ ନିଜ ସ୍ୱାର୍ଥ ପାଇଁ କୋଦଳା ଏନ.ଏ.ସି ଅଧ୍ୟକ୍ଷଙ୍କୁ ବଦନାମ କରୁଥିବା ସେ ଅଭିଯୋଗ କରିଛନ୍ତି। ସୂର୍ଯ୍ୟନାରାୟଣ ନାୟକ ଅଧ୍ୟକ୍ଷ ହେବା ପରେ କୋଦଳା ଏନ.ଏ.ସିରେ ଉନ୍ନତିମୂଳକ କାମ ଜାରି ରହିଥିବା ବେଳେ କିଛି କାଉନସିଲରଙ୍କର ନିଜ ସ୍ୱାର୍ଥ ସାଧନା ନ ହେବା କାରଣରୁ ସେମାନେ ଅଧ୍ୟକ୍ଷଙ୍କୁ ବଦନାମ କରୁଥିବା ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧ୍ୟକ୍ଷ ଜିତିକି ଆସିବା ପରେ ବାଦ ବିବାଦ ଭିତରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଥିବା ବେଳେ ପିସି ମାଗୁଥିବା କାଉନସିଲରମାନେ ପିସି ନ ମିଳିବାରୁ କିଛି ଦଲାଲ ରାଜନେତାଙ୍କ ଛତ୍ରଛାୟାର ଆଶ୍ରୟ ନେଇ ଏହିପରି ମିଥ୍ୟା ଅଭିଯୋଗ ଆଣିଥିବା କହିଛନ୍ତି ଅଧ୍ୟକ୍ଷ। ଅନ୍ୟ କାଉନସିଲରମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ବୈଠକରେ ସମସ୍ତ କାର୍ଯ୍ୟ ଠିକ୍ଠାକ୍ରେ ହୋଇଥିବା ନେଇ କହିଥିଲେ।